ମୁଁ ତୁମ ପ୍ରତାରକ ନୁହେଁ, ମୁଁ ତୁମ ପ୍ରେମିକ। ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ଠିକ୍ ସେତିକି ଭଲ ପାଏ।
ନା, ତମେ ମିଛ କହୁଛ। ଏସବୁ ହଉଛି ତମ ଛଳନା, ବାହାନା। ସେଦିନ ମୋ ପ୍ରତି ତମର ପ୍ରେମ ଭଲ ପାଇବା ନଥିଲା, ସେ ସବୁ ଥିଲା ତମର ବାହାନା।
ଆରେ ବାବା, କେମିତି କହିଲେ ମୋ କଥାକୁ ତମେ ବିଶ୍ୱାସ କରିବ କହିଲ? ଆରେ ଏ ଆଲିସା, ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି ମୋ ହୃଦୟ ଛବି ଭିତରେ ଏବେ ବି ତମ ଛବି ଅଛି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ, ଖାଲି ତମେ, ତମେ ଆଉ ତମେ।
ତମେ ସତ କହୁଛ?
ହଁ।
ଏଇ, ତମେ ଯଦି ମତେ ଏତେ ଭଲ ପାଉଛ, ତାହେଲେ ଲାଲ ଟୁକଟୁକ ସାଦା ପୁଅ ସଜେଇ ମତେ ତମ ଘରକୁ ନେଇ ଆସୁନ।
ହଁ। ଆଉ ଅଳ୍ପ ଦିନ ଆଲିସା, ତମ ମଥାରେ ଓଢ଼ଣା ଆଉ ସିନ୍ଦୁର ଦେଇ କନିଆ ସଜେଇ ମୋ ଘରକୁ ନେଇ ଆସିବି। ଘରକୁ ଆସିବାର 4 ଦିନ ପରେ ହେବ ଆମର ବାସର ରାତି।
ଯା, 4 ଦିନ ପରେ କଣ ହବ?
ସବୁଆଡ଼େ ସୁନସାନ ହୋଇଯିବା ପରେ ତମ ଶୋଇବା ଘରକୁ ପାଦ ଚିପିକି ଯିବି। ଚନ୍ଦ୍ର ଉଦିଆ ମୁହଁରେ ହାତେ ଢାଙ୍କି ରଖିଥିବା ଓଢ଼ଣୀକୁ କାଢ଼ି ଦେଇ ଓଠକୁ ଓଠ ଲଗାଇ ମନ ଭରେ ଧୀରେ ଧୀରେ ଜାବୁଡ଼ି ଧରିବ ଆଉ ତାପରେ।
ଆଲିସା, ଆରେ ଆଲିସା, ଆରେ ଆଲିସା, ଦେଖ ଆଲିସା, ମତେ ବିଶ୍ୱାସ କର, ମୁଁ ପ୍ରତାରକ ନୁହେଁ, ମୁଁ ତୁମ ପ୍ରେମିକ। ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଏ। ଆଲିସା, ଆଲିସା, ଆରେ ଆଲିସା, ଆଲିସା, ଆରେ ଆଲିସା।
ନଟି ବୟ, ଖାଲି ଆଲିସା, ଆଲିସା, ଆଲିସା। ଆଲିସା ପାଖରେ ଏମିତି କଣ ଅଛି ଯେ ଯା ମୋ ପାଖରେ ନାହିଁ? ତାକୁ ଦେଖି ସାରିବା ପରେ ତମର କଣ ଇଚ୍ଛା ହୁଏନି ମତେ କୁଣ୍ଢେଇ ଧରି ମୋ ଉପରେ ଅଧିକାର ସାବ୍ୟସ୍ତ କରିବା?
ଏ ତମେ ଚୁପ୍ କର। ତମେ ମୋ ବଡ ଭାଉଜ, ବଡ ଭାଉଜ ମାନେ ମା ସମାନ ପରି। ତମକୁ ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ଟିକେ ବାଧା ଯାଉନି, ବାଧା?
ଆରେ ବାବା, ତମ ପରି ଚିକିଣିଆ ଟୋକଟାକୁ ଦେଖି ସାରିବା ପରେ ମୋର ସେକ୍ସି ମନଟା ତମ ଆଡକୁ ଢଳିବ ହିଁ ଢଳିବ। ମୁଁ ବୁଝିପାରୁନି ଆଶିଷ, ତମେ ପୁରୁଷ ନା ଜଣେ ନପୁଂସକ? ଆରେ ତମେ ଯଦି ଚାହିଁବ ମୋ ଦେହଟାକୁ ତମ ପାଖରେ ସମର୍ପଣ କରି।
ଛାଡ଼, ଆରେ ଛାଡ଼, ଆରେ ଛାଡ଼।
ମୋ ଛାତିରେ ଛାତିଏ ତାକୁ ମୋ ଦେହର ଉଷ୍ମତାକୁ ତମେ ହିଁ ଶୀତଳ କରିବ ଆଶିଷ, ପ୍ଲିଜ ଆଶିଷ, ପ୍ଲିଜ।
ଆରେ ଛାଡ଼, ଆରେ ଛାଡ଼ ମତେ।
ଧରି ପୁରୁଷ ପରାକାଷ୍ଠ ଦେଖାଇ ଦିଅ
ଆରେ ଛାଡ଼। ଏସବୁ ପାପ, ଏସବୁ ପାପ, ଏସବୁ ପାପ ମୁଁ କରିପାରିବିନି ଭାଉଜ, ମୁଁ କରିପାରିବିନି।
ମୁଁ କିନ୍ତୁ ଏମିତି ପାପ କରିବା ପାଇଁ ବାଧ୍ୟ, because I am no control.
ଭାଉଜକୁ। ଛି ଛି ଛି, ଏକଥା ଯଦି ଭାଇ ଜାଣିବେ ତାହେଲେ ତାଙ୍କୁ ମୁହଁ ଦେଖେଇ ବାଟ ଚାଲିବି ତ? ଏ ଭଗବାନ, ଏ କି ପାପ କଲି! ଓ ମାଇ ଗଡ୍, ମୁଁ ଗୋଟେ ପାପୀ। ହଁ, ମୁଁ ଗୋଟେ ମସ୍ତ ବଡ ପାପୀ।
ରିଲାକ୍ସ ଆଶିଷ, ରିଲାକ୍ସ। ଆରେ ବାବା, ଏଇ ତ ଆରମ୍ଭ। ମୁଁ ଯେତେବେଳେ ଚାହିଁବି ତମେ ଏମିତି ଭୁଲ କରିବା ପାଇଁ ବାଧ୍ୟ ହବ, ଆଉ ମୁଁ ତମ ମନ ଖୁସି ହେବା ପର୍ଯ୍ୟନ୍ତ ତମ ସେବାରେ ଲାଗିଥିବି।
ଏ ତମେ ଚୁପ୍ କର। ତମେ ଏତେ ବଡ ମିନ୍, ତମକୁ ଦେଖିଲେ ମତେ ଘୃଣା ଆସୁଛି, ଘୃଣା।
ଓକେ, ତମେ ମତେ ଘୃଣା କର, ମୋର କିଛି ଅବଜେକ୍ସନ ନାହିଁ। ତା ପୂର୍ବରୁ ଏ ସେଲ୍ଫି ଫଟୋ ଗୁଡା ଟିକେ ଭଲ ଭାବରେ ଦେଖିନିଅ। ଏ ଫଟୋ ଯଦି ତମ ଭାଇ ଦେଖି ନିଅନ୍ତି, ତମ ପ୍ରେମିକା ପାଖକୁ ପଠେଇ ଦିଆଯାଏ।
ନାଇଁ ଭାଉଜ, ନାଇଁ, ତମେ ସେମିତି କରିପାରିବି ତା ନହେଲେ ଆଲିସା ମୋ ଉପରୁ ବିଶ୍ୱାସ ତୁଟେଇ ଦବ। ମତେ ବିଶ୍ୱାସଘାତକତା କହି ମତେ ଭର୍ତ୍ସନା କରିବ। ଏସବୁ ବରଦାସ୍ତ କରିପାରିବିନି ଭାଉଜ, ମୁଁ ଏସବୁ ବରଦାସ୍ତ କରିପାରିବିନି।
ଠିକ ଅଛି, ତାହେଲେ ମତେ କଥା ଦିଅ, ମୁଁ ଯେତେବେଳେ ଚାହିଁବି ତମେ ମୋ ବେଡରୁମକୁ ଆସିବ ଆଉ ତମ ପୁରୁଷ ପଣିଆଟାକୁ ମୁଁ ମନ ଭରି ଏନ୍ଜୟ କରିବି। କଥା ଦିଅ, ପାରିବ ନା ନାହିଁ? କଥା ଦିଅ। ଆରେ ପାରିବ ନା ନାହିଁ? କଥା ଦିଅ, ନହେଲେ ଦେଖେଇଦେବି 4 5।
ହଁ, ମୁଁ ନିଶ୍ଚୟ ପାରିବି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ସେ ଯେତେବେଳେ ଜାଣେ ମୂଷା ନୁହେଁ ଚୁଚୁନ୍ଦ୍ରା, ଜୀବନ ଦୋଛକିରେ ପଡ଼ିଯାଏ। ସିଏ ଜାଣେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଲେ ମରିବ, ଅଧା ଗିଳି ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହୋଇଯିବ। ଆଉ ଠିକ ମୋ ଅବସ୍ଥା ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡୁଛି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡୁଛି। ବରଂ ନିଜକୁ ନିଜେ ଧିକ୍କାର କରୁଛି, ଧିକ୍କାର। ଆଉ ଧିକ୍କାର କରି କହୁଛି, ଗୋଟାଏ ମାୟାବିନୀ ମାୟା ହରିଣୀ ପାଖରେ ମୋ ପୁରୁଷ ପଣିଆକୁ ବନ୍ଧା ଦେଇ ଦେଇଛି, ବନ୍ଧା।
ମୁଁ ନାଗରା ନାଗରାଜ ଭଉଣୀ ଧରା ନାଗରା। ନାଗୁଣୀ ଠାରୁ ଟିକେ ଅଧିକ, ବାଘୁଣୀ ଠାରୁ ଟିକେ କମ। ମୁଁ ଦେଖିବି ଆଶିଷ ଶାଢ଼ୀ, ତୁ ଆଲିସାର ହବୁ ନା ଏ ଥରା ଦେହ ପାଇଁ ପାଗଳ ହବୁ? ହଁ, ନମସ୍କାର। ଆରେ ତୁ କିଏ ରେ?
ଆସନ୍ତାକାଲି ସାବିତ୍ରୀ ଓଷା। ନାଗେରା ବାବୁ ଆପଣ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
କଣ କହିଲୁ, କଣ କହିଲୁ? ଆସନ୍ତାକାଲି ସାବିତ୍ରୀ ଓଷା? ସତ୍ୟବାନଙ୍କ ପାଇଁ ସାବିତ୍ରୀ ପୁଣି ଓଷା?
ହେଇଟି ମା, ଆପଣ ଏମିତି ହସୁଛନ୍ତି ଯେ? ସାବିତ୍ରୀ ଓଷା ହେଉଛି ହିନ୍ଦୁ ନାରୀଙ୍କ ପାଇଁ ପବିତ୍ର ପର୍ବ। ସେମାନେ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏହି ଓଷା କରନ୍ତି। ହେଲେ ଆପଣ ଏମିତି ହସୁଛନ୍ତି?
ଆରେ ବୋକା ନଗରେ, ବୁଝିପାରୁନୁ?
କଣ?
100 ପତିରେ ମୁଁ ସତୀ, I mean ସତୀ ସାବିତ୍ରୀ। ଏଇ ଶୁଣ, ତୁ ବି ଯଦି ଚାହିଁବୁ ଗୋଟିଏ ରାତି ମୋ ସ୍ୱାମୀ ହେଇପାରିବୁ।
ହେଇଟି ମା।
କଣ ହେଲା?
ମୁଁ ତ ଜାଣିବାରେ ତମର ଜଣିଏ ସ୍ୱାମୀ। ଆ 100 ସ୍ୱାମୀକାର ଥାଏ ନା ତମର ହେବେ ମ?
ଆରେ ବୋକାଟା କିରେ, ତୁ ବି ଯଦି ଚାହିଁବୁ ଗୋଟିଏ ରାତି ପାଇଁ ତୁ ମୋ ସ୍ୱାମୀ ହେଇପାରିବୁ।
ମା, ନାଇଁ, ମୋ ଦେହରେ ଏତେ ବଡ ପାପ ଯିବନି।
କାହିଁକି ଯିବନି?
ନା।
ଆଜି ଲୁଗାପଟା ଖୋଲିକି ମୁଁ ଛିଡା ହୁଏ, ନିଜକୁ କଣ୍ଟ୍ରୋଲ କରିପାରିବି? ଖୋଲିବି?
ମୋ ବୋପାଲୋ, ଶଳା ଏଠି ରହିଲେ ଘୋର ବିପଦ। ନା ନା, ଶଳା ଜ ପଳତି ସ ଜୀବତି ଲୋ ବୋପା।
ଶଳା ଲୁଗାପଟା ଛାଡ଼ିକି ଡରିକି ପଳେଇଲା। ଦେଖିବାକୁ ଜୀବନ ଆଉଚି ଯାଉଛି, ପବନରେ ଉଡ଼ିଯିବ। ସତରେ ଭାବିଲା ମୁଁ ତାକୁ ସ୍ୱାମୀ କରିବି। ଛାଡ଼ ସେ କଥା, ଭାଇ କଣ ପଠେଇଛନ୍ତି ଦେଖିନବା। ଶାଢ଼ୀ, ଶଙ୍ଖା, ସିନ୍ଦୁର, ସାବିତ୍ରୀ ଓଷା କରିବି ପୁଣି ମୁଁ। ମାଇ ଫୁଟ। ଆସିଗଲେ ସ୍ୱାମୀ ମହାଶୟ ଆଉ।
ଯାହା ପାଇଁ ସ୍ୱାମୀର ମୂଲ୍ୟ ଗୋଟେ ଫାଙ୍କା ଆବାଜ, ତା ପାଇଁ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁରର ମୂଲ୍ୟ କଣ ବା ଅଛି?
ହଁ, କଣ ହେଲା ସବୁ? କହିଯାଅ, କହିଯାଅ।
ବାସ୍ତବିକ ତମ ଭଳି ସାବିତ୍ରୀ ମାନଙ୍କୁ ସାଲୁଟ କରିବା କଥା, ସାଲୁଟ।
ହେ, ତମେ ମତେ ସାଲ୍ୟୁଟ କର କି ବାବା କର, ମତେ କିଛି ଫରକ ପଡିବନି। କାହିଁ ଜାଣିଛ? ତମେ ହଉଛ ମୋ ପାଇଁ ସ୍ୱାମୀ ନାଁ ଧରି ଗୋଟେ ରବର ଷ୍ଟାମ୍ପ। ନା ଭବିଷ୍ୟତରେ କିଛି କରିଛ, ନା କିଛି କରିବ, ନା ଆଗକୁ କିଛି କରିପାରିବ। ଗୋଟେ କାମ କର ସ୍ୱାମୀ ମହାଶୟ, ଏ ଶାଢୀ, ଶଙ୍ଖା, ସିନ୍ଦୁର ନିଜେ ପିନ୍ଧି ଦିଅ। ନିଜେ ପିନ୍ଧି ସାରିବା ପରେ ନିଜକୁ ପ୍ରଶ୍ନ ପଚାର, ତମେ ପୁରୁଷ ନା ନାରୀ? ନାରୀ ନା ଗୋଟେ ନପୁଂସକ?
ହଁ, ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ? ନାରୀ ନା ହିଞ୍ଜିଡ଼ା? ଏ ଦେଶର ଭାଇମାନେ, ଏ ଦେଶର ସମାଜର ଭାଇମାନେ, ମତେ ଉତ୍ତର ଦିଅ, ମୁଁ ପୁରୁଷ ନା ନାରୀ? ନାରୀ ନା ହିଞ୍ଜିଡ଼ା?
ନା।
ଆରେ ଜବାବ ଦିଅ ମତେ, ଜବାବ ଦିଅ।
ଧରାଦେବୀ?
ନା ନା, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆପଣଙ୍କର ଏ କି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି, ଏଇଆ ନା? ଆଉ ମୁଁ ବି କେଉଁ ଭାଷାରେ ଆପଣଙ୍କୁ ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି। ହଁ, ଛାଡ଼ନ୍ତୁ ସେ କଥା। ଆପଣ ଆପଣଙ୍କ ଝିଅର ପ୍ରସ୍ତାବ ନେଇ ଆସିଛନ୍ତି ତ?
ଆଜ୍ଞା ହଁ, ସେଦିନ ଆସିଥିଲି, ଆପଣ କିନ୍ତୁ ଘରେ ନଥିଲେ। କିନ୍ତୁ ଧରାଦେବୀଙ୍କ କଥା ଅନୁଯାୟୀ ସାଙ୍ଗରେ 3 ଲକ୍ଷ ଟଙ୍କା ନେଇ ଆସିଛି। ଆଉ ଏଥର ବିଭାଘର ପାଇଁ ତାରିଖ ପକ୍କା କରିଦିଅନ୍ତୁ।
ଦେଖନ୍ତୁ, 3 ଲକ୍ଷ ଟଙ୍କାର ଆବଶ୍ୟକ ନାହିଁ। ଯେହେତୁ ମୋ ଭାଇ ଭୁଲ କରିଛି, ଏ ବଂଶର ରକ୍ତ ଆପଣଙ୍କ ଝିଅ ଗର୍ଭରେ ବଢୁଛି, ସେଇଥିପାଇଁ ମୁଁ ଏ ପ୍ରସ୍ତାବରେ ନିହାତି ରାଜି ଅଛି। ଆଉ 3 ଲକ୍ଷ ଟଙ୍କା ଆପଣ ସାଥିରେ ନେଇଯାଆନ୍ତୁ। ଆପଣଙ୍କ ଝିଅର ଯାହା ଆବଶ୍ୟକ ପଡ଼ିବ, ଆପଣ ସେଇଆ ସେଇଆ ହିଁ ଜିନିଷ କିଣିନେବେ।
ବାବୁ, ବାବୁ, ଆସନ୍ତା ତିଥିରେ ବିଭାଘର ପାଇଁ ରାଜି ତ?
ହଁ, ମୁଁ ରାଜି। ଆସନ୍ତା ତିଥିରେ ହିଁ ବାହାଘର ହେବ।
ବନ୍ଦ କର, ବନ୍ଦ କର ଏ ବାହାଘର, ବନ୍ଦ କର, ବନ୍ଦ କର ଏ ମଙ୍ଗଳ। ଏ ମଙ୍ଗଳ ମୟୂରୀ ଶବ୍ଦ ଶୁଣିଲେ ମୋ ଦେହର ରକ୍ତ ଗୁଡ଼ା ଗରମ ହେଇଯାଏ, ହୃଦୟର ସ୍ପନ୍ଦନ ଘଡ଼ଘଡ଼ିରେ ପରିଣତ ହୁଏ, ଆଉ ମଣିଷ ବଦଳରେ ଶୈତାନ ସବାର ହୁଏ। ତାପରେ କର ଗୋଟାଏ ଶବ ଉଠାବେ ଶବ।
ଉଲ୍କା, ନାହିଁ, ତୋତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇ ପାରିବିନି। ଆରେ ଉଲ୍କା, ଏ ମଣିଷ ସମାଜରେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ।
ନାଇଁ ଅବିନାଶ, ନାଇଁ। ମୋ ସୁଖ ଶାନ୍ତି ମୁଁ ସବୁ ସେଇଦିନ ହଜାଇ ଦେଇଛି, ଯେଉଁଦିନ ମୋ ବାବା ସେ ଶଳା ଆଲୋକ ଦାସର ହାତ ଧରି ବାହା ହୋଇଗଲା, ମୋତେ ଲଫଙ୍ଗା ଭତରା କରି ମୁହଁ ବୁଲେଇ ଦେଲା।
ଉଲ୍କା, ତୋ ପାଇଁ ଏ ଦୁନିଆରେ ଝିଅର ଅଭାବ ପଡ଼ିବନି ରେ। ତୋ ପାଇଁ କେହି ନା କେହି ଦୁନିଆରେ ଜନ୍ମ ନେଇଥିବେ ନିଶ୍ଚୟ।
ନାଇଁ ଅବିନାଶ, ନାଇଁ। ଏ ଉଲ୍କା ପାଇଁ କେହି କେବେ ଜନ୍ମ ହେଇନାହାନ୍ତି। ଏ ଉଲ୍କା ଜନ୍ମରୁ ଏକା ଆଉ ଆବାରା। ସେ ଠିକଣା ବିହୀନ ଗୋଟାଏ ଅଜଣା ଅଚିହ୍ନା ମଣିଷ, ଅନାଥ, ଅନାଥରେ ମୁଁ। ମୋର ଏ ଦୁନିଆରେ କେହି ନାହିଁ, କେହି ନାହିଁ, କେହି ନାହିଁ।
ଆରେ ମତେ ଥରେ ଦେଖିଲୁ, ମୁଁ କଣ ତୋର କେହି ନୁହେଁ? ଆରେ ରକ୍ତର ସମ୍ପର୍କ ନ ହେଇପାରେ, ତୋ ପାଖେ ପାଖେ ତ ଅଛି ନା?
ନାହିଁ ବେ ନାହିଁ, ମୋର ଦୁନିଆରେ କେହି ନାହିଁ, ଏକା ଏକା ମୁଁ।
ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ କେଉଁ ଏକ ନର୍ଦ୍ଦମା କଡ଼ରୁ ଗୋଟେଇ ଆଣି ବଞ୍ଚିବାର ରାହ ଦେଖାଉଥିଲୁ କାହିଁକି? ନିଜ ଜୀବନକୁ ବିପଦକୁ ଠେଲି ଦେଇ ମୋତେ ପୋଲିସ ଅଫିସର ବନଉଥିଲୁ କାହିଁକି?
ଏ ଅଭି, ଆରେ ତୁ କାନ୍ଦୁଛୁ, ଆରେ ତୁ କାନ୍ଦୁଛୁ କାହିଁକି? ତୁ କଣ ଜାଣିନୁ ତୋ ଆଖିର ଲୁହ ଦେଖିଲେ ମୁଁ ସହିପାରେନି ବୋଲି?
କାହିଁକି? ମୁଁ ତୋର କିଏ? ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ କାହିଁକି?
କାହିଁକି ନା ତୁ ପରା ମୋ ଜୀବନ।
ଆରେ ଏବେ କହୁଥିଲୁ ନା
ମୋ ଜୀବନଠୁ, ତୋ ଜୀବନଠୁ ମୁଁ ତତେ ଅଧିକ ଭଲ ପାଏ। ତୁ ପରା ମୋ ନିଃସଙ୍ଗ ଜୀବନର ସାଥୀ।
ଆରେ ତୁ ଏବେ କହୁଥିଲୁ ନା ତୁ ଏକା ଓ ଆୱାରା, ଏବେ ପୁଣି ମିଛ ବାହାନାରେ କହୁଛୁ।
ନାଇଁ ଅବିନାଶ, ନାଇଁ। ମୁଁ ବେଳେ ବେଳେ ବୁଝିପାରେନି ମୁଁ କାହିଁକି ଏମିତି ଉତ୍ତ୍ୟକ୍ତ ହୋଇଯାଏ, ଆଉ ସେଇ ଉତ୍ତ୍ୟକ୍ତର ବଶବର୍ତ୍ତୀ ହୋଇ କାହାକୁ କଣ କହି ପକାଏ, କାହାର ଗୋଟାଏ ଜୀବନ ନେଇଯାଏ। ହେଲେ ତୁ କହିଲୁ, ମୋ ପାଖରେ କଣ ଏତିକି ଟିକିଏ ମଣିଷ ପଣିଆ ନାହିଁ?
ଆରେ ସେ ମଣିଷ ପଣିଆ ତୋ ପାଖରେ ଦେଖିଛି ବୋଲି ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଆର୍ଡର ସତ୍ତ୍ୱେ ମୁଁ ତୋତେ ଏନକାଉଣ୍ଟର କରିପାରୁନି। ବରଂ ପୋଲିସ ଅଫିସର ନୁହେଁ ରେ, ତୋ ଭାଇ ହୋଇ ମୁଁ ତତେ ହାତ ଯୋଡ଼ି କହୁଛି, ତୁ ଏମିତି ଆଉ କ୍ରାଇମ କର ନା। ଏ ମଣିଷ ସମାଜରେ ମଣିଷ ହିଁ ବଞ୍ଚିବା ଶିଖ।
ଏ ଅଭି, ଆରେ ତୁ କହିଲୁ, ଏ ଉଲ୍ଲୁ କଣ ଜାଣିଥିଲା ଉଲ୍କା ଏ ସାରା ସହରରେ ଆତଙ୍କ ସୃଷ୍ଟି କରିବ ବୋଲି? ସେ କଣ ଚାହିଁନଥିଲା ପାଠ ପଢି ଭଲ ମଣିଷ ହେବ ବୋଲି? ହେଲେ ସମାଜ ତାକୁ ଭଲ ମଣିଷ ହବାକୁ ଦେଲାନି ରେ।
ଉଲ୍କା!
ଭୋକରେ ପେଟ ଜଳି ଯାଉଥିଲା ବେଳେ ଖଣ୍ଡେ ରୁଟି ପାଇଁ କେତେ କାକୁତି ମିନତି ହେଲି, ହେଲେ ରୁଟି ଖଣ୍ଡେ ତ ମିଳିଲାନି। ମିଳିଲା ମାଡ଼, ଗାଳି ଆଉ ଲାଞ୍ଛନା। ଆଉ ଠିକ ସେତିକି ବେଳେ ଢାବା ସାମ୍ନାରେ ବସି ମଦ୍ୟପାନ କରୁଥିବା ମଦୁଆ ମାନେ ମୋ ଅବସ୍ଥାକୁ ଦେଖି ମତେ ତାଚ୍ଛଲ୍ୟ କରି ମୋ ଉପରକୁ ଫିଙ୍ଗି ଦେଇଥିଲେ କେଇ ଖଣ୍ଡ ଖଣ୍ଡିଆ ରୁଟି, ମୋ ପାଟିରେ ଢାଳି ଦେଇଥିଲେ ମଦ। କେହି କଣ କେବେ ଚିନ୍ତା କରିଥିଲେ ଏଇ ଅନାଥ ପିଲାଟାକୁ ନେଇ ପାଠ ପଢେଇ ମଣିଷ କରିବା ପାଇଁ?
ଏ ମଣିଷ ଶୂନ୍ୟ ସ୍ୱାର୍ଥନ୍ୱେଷୀ ସମାଜ ଭିତରେ ଯିଏ ଯାହା ସ୍ୱାର୍ଥ ପାଇଁ ବ୍ୟଗ୍ର ଆଉ ତତ୍ପର। ତୋ କଥା ବା ପଚାରେ କିଏ? ତୁ ଯଦି ସେଦିନ ଚାହିଁଥାନ୍ତୁ, ତୋ ପରି ଅବାଟରେ ନେଇପାରିଥାନ୍ତୁ, ବରଂ ତୁ ସେମିତି କିଛି କଲୁନି। ଏ ମଣିଷ ସମାଜରେ ମଣିଷ ପରି ଗଢି ତୋଳିଦେଲୁ ମତେ। ମୁଁ ତୋ ଋଣ କେବେ ସୁଝି ପାରିବିନି ରେ ଉଲ୍କା, କେବେ ନୁହେଁ।
ଥାଉ, ତୋର ଋଣ ସୁଝିବା ଦରକାର ନାହିଁ। ସମୟ ଆସିଲେ ମୋ ହାତରେ ହାତ କଡ଼ି ପକେଇ ସବୁ ଋଣ ସୁଝି ଦବୁ। ହଉ ଚାଲ, ଘରକୁ ଚାଲ।
ଆଉ ତୁ କଣ ଘରକୁ ଯିବୁନି?
ମୁଁ ଯିବି, ତୁ ଚାଲ। ନିସଙ୍ଗ ସଙ୍ଗୀତ ଭିତରେ କେଉଁଠି କେଉଁଠି ସମ୍ପର୍କର ମୂର୍ଚ୍ଛନା ମତେ ଯେମିତି ବାନ୍ଧି ଦଉଛି। ତଥାପି ଏ ମଦର ବନ୍ଧନକୁ ଛିଡ଼େଇ ମୁଁ ଆଉ କାହାର ହେଇପାରୁନି। ଏ ମଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର ମୋ ଜୀବନ ସାଥୀ, ତାକୁ ମୁଁ ଭୁଲିବି କେମିତି, ଭୁଲିବି କେମିତି?
ଉଲ୍କା, ତମେ?
ବଞ୍ଚିଛି, ଏଯାଏ ମରିନି କି ମୃତ୍ୟୁ ମୋ ପାଖକୁ ଆସିନି। ନିଶାରେ ଭୁଲିଛି ଅତୀତ, ନିଶାରେ ନଷ୍ଟ କରୁଛି ବର୍ତ୍ତମାନ। ଆଉ ଭବିଷ୍ୟତ କଥା କହିପାରିବିନି। ହେଲେ ଏତେ ରାତିରେ ତୁ ଏଠି?
ମତେ ବଳାତ୍କାର କରାଯାଇଛି ଉଲ୍କା।
ହେଲେ ତୁ ତ ବାହା ହୋଇ ଘର ସଂସାର କରିଥିଲୁ।
ମୋ ସ୍ୱାମୀଙ୍କ ସରଳତା ଆଉ ନିରୀହ ପଣିଆ ହିଁ ମୋ ସର୍ବନାଶର ମୁଖ୍ୟ କାରଣ ହେଇଗଲା।
କଣ ହେଇଛି ଆଭା? ମତେ ଖୋଲି କରି କହ, ତା ନହେଲେ ମୁଁ ଜାଣିବି କେମିତି?
ତମେ ଶୁଣିବ?
ହାରାମଜାଦା ନାଗରା ନାଗରୁ, ଆଜି ପର୍ଯ୍ୟନ୍ତ ତୁ ମୋ ଟାର୍ଗେଟରେ ନଥିଲୁ, ଆଜିଠୁ ତୁ ହଉଛୁ ମୋ ଟାର୍ଗେଟରେ। ମୁଁ ତତେ କଥା ଦଉଛି ଆଭା, ତୋର ଯେ ସର୍ବନାଶ କରିଛି, ମୁଁ ସେ ହାରାମଜାଦାକୁ କେବେ ବି ଛାଡ଼ିବିନି।
ତମେ ସତ କହୁଛ ଉଲ୍କା? ତମେ ସେ ବାଷ୍ଟରକୁ ଉଚିତ ଶାସ୍ତି ଦବ?
ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା ଆଭା। ତୋ ମଥାରେ ଯେ କଳଙ୍କର ଟୀକା ପିନ୍ଧାଇ ଦେଇଛି, ତା ପାଇଁ ମୁଁ କୈଫିୟତ।
ସାଜିବି କଳ୍କୀ।
ଦୁର୍ଗା, ମୁଁ କଣ କହୁଥିଲି କି, ମତେ ଟିକେ ଆଜି ରାତିକ ତମ ପାଖରେ ଆଶ୍ରୟ ଦବ?
ନାଇଁ ଆଭା, ନାଇଁ। ତମେ କାହା ଘରର ବୋହୂ ଆଉ କାହାର ସ୍ତ୍ରୀ? ମୋ ଭଳି ଗୋଟେ ଗୁଣ୍ଡା ବଦମାସ ପାଖରେ ରହିଲେ ତମ କଳଙ୍କର ବୋଝ ଆହୁରି ଲଦି ହେଇଯିବ।
କିନ୍ତୁ